ବିରାଟ ବଡ଼ ଖମ୍ବଟିଏ ଦେଖନ୍ତୁ। ଦେଖନ୍ତୁ, ଆମର ଦୋକାନ ଅଲରେଡ଼ି ଆମେ ସଜେଇ ନେଇ ସାରିଛୁ। ତ ବାକି ଦେଖନ୍ତୁ, ଏପଟେ ବହୁତ ସାରା ଦୋକାନ ବି ବସିଛି। ପବନ ଜୋରରେ ବହି ସେ ଆମର ଯାତ୍ରା ଟେଣ୍ଟଟିକୁ ବି ଭାଙ୍ଗି ଦେଇ ସାରିଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ନିଜ ନିଜ କାମରେ ବ୍ୟସ୍ତ ଥିବେ। ତ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ତ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍ର ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ବ୍ଲଗ୍କୁ ଦେଖି ସାରିଲା ପରେ ଟିକିଏ ବି ଯଦି ଭଲ ଲାଗେ, ତ ଗୋଟେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବର୍ତ୍ତମାନ ସକାଳ 7ଟା ବାଜିଛି। ଆପଣମାନେ ଦେଖିପାରୁଛନ୍ତି ପୁରା ଚାରିଆଡ଼େ କୁହୁଡ଼ି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା କଳାହାଣ୍ଡିଆ ମେଘ ସକାଳ ସକାଳ ପୁରା ଘୋଟି ଆସିଛି। ସାଙ୍ଗମାନେ, 2-3 ଦିନ ଧରି କାଳବୈଶାଖୀର ତାଣ୍ଡବ ଗାଁରେ ରଚୁଛି। ତ ବହୁତ ଜୋରରେ ପବନ ବର୍ଷା। ସକାଳ ସକାଳ ସମସ୍ତେ ନିଜ ନିଜ କାମରେ ସବୁ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଦେଖିବା କିଏ କ'ଣ ସବୁ କାର୍ଯ୍ୟକ୍ରମ ଆଜି କରୁଛନ୍ତି ଘରେ, ମୁଁ ଆପଣଙ୍କୁ ଦେଖାଉଛି। ସକାଳ ସକାଳ ଶାଗ ଆଉ ଛୁଚୁନି ଶାଗ, ଆଉ ଏପଟେ ରହିଲା ଏଇଟା କି ଶାଗ? ମାରିଷ ଶାଗ ବଛା ବଛି ଚାଲିଛି, ଭଜା ଯିବ। ଏପଟ ସାଇଡ଼ରେ ଖୁଡ଼ି ଦେଖନ୍ତୁ, ଗୋଟେ ନୂଆ ଚୁଲିଟିଏ ବନେଇଲେଣି। ବନେଇଥିଲେ ପରା, ତାକୁ ଭାଙ୍ଗିଲେ ଭାଇ?
ତରକାରୀ ମୋର ପଡ଼ିଗଲା।
ବଡ଼ ହେଇଗଲା ଚୁଲି।
ଟେକିଗଲା ଦେଇ କାଠ ଫାଠ ଟେକିଗଲା।
ଦେଖନ୍ତୁ, ନୂଆ ଚୁଲିଟିଏ ଆମର ବନା ହେଉଛି, ଖୁଡ଼ି ବନାଉଛନ୍ତି। ଟାଇମ୍ ହେଇନି, ପିଲା ଆସିକି ପାଠ ପଢ଼ିଲେଣି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ନାଲି ଚା, ତା ସାଙ୍ଗକୁ ଅଛି ଦେଖନ୍ତୁ ମୁଢ଼ି ବିସ୍କିଟ୍। ଚାଲନ୍ତୁ ସାଙ୍ଗମାନେ, ଚା ପିଇବା। କାମ ମୋର ସରିଯାଇଛି, ଚା ପିଇ ସାରିଛି ଅଲରେଡ଼ି। ବର୍ତ୍ତମାନ କାମରେ ଟିକେ ଲାଗି ପଡ଼ିବା। ଏଇଟା ଆମର ଅଛି ଦେଖନ୍ତୁ, ଆମେ ଜମା କରିକି ରଖିଥିଲୁ। ଏଇଟାକୁ ବୋହିକିରି ନେବ। ଆପଣ ତ ଜାଣିଛନ୍ତି ଘର କାମ ଚାଲିଛି। ଫିଙ୍ଗିଦେବି ନା? ବେ, ଇଏରେ ସାପ ମାପ ଥିବେ। ସେଇଠି ଫିଙ୍ଗି ଦେବୁ, ସେଇଠି ନେଇଯାଅ ହେଲା। ଯୋଉ ଇଟା ଗୁଡ଼ାକ ଆମେ ବହୁଥିଲୁ, ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆଣିକି ଜମା ରଖିଛୁ। ବର୍ତ୍ତମାନ ଚାଲନ୍ତୁ ଖାଇବା। ଖାଇସାରିଲା ପରେ କ'ଣ ସବୁ କାମ ହେଉଛି ଆଗକୁ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଭିଡ଼ିଓରେ ଲାଗି ରହିଥାନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ନାତିଆ ସାଙ୍ଗରେ ଆମେ ବାହାରିଲୁଣି। ସେପଟେ ଗାଡ଼ି ଅଛି ଆଉ କିଛି ସାମାନ ଅଛି, ଦେଖିପାରୁଛନ୍ତି। ଆପଣଙ୍କୁ ମୁଁ ଦେଖେଇଥିଲି ଯେଉଁ ମୋର ଲୁଗା ଦୋକାନଟିଏ, ମିନି ଲୁଗା ଦୋକାନଟିଏ। ଆଜି ଆମେ ଗୋଟେ ଜାଗାକୁ ଯାଉଛୁ, ସିଫ୍ଟିଂ କରୁଛୁ। ଆଜି ସେଠି ମାର୍କେଟ ବସେଇବୁ। ତ ଚାଲନ୍ତୁ ଯିବା, କେଉଁ ଜାଗାକୁ ଯାଉଛି, କ'ଣ କରୁଛି, ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓରେ ଦେଖେଇବି। ଆପଣମାନେ ଭିଡ଼ିଓରେ ଲାଗି ରହିଥାନ୍ତୁ। ସାଙ୍ଗମାନେ, ଆମେ ବାହାରି ଆସିଥିଲୁ ଘରୁ, ତ ଆମେ ଆସି ଅଲରେଡ଼ି ପହଞ୍ଚି ସାରିଛୁ। ଦେଖନ୍ତୁ, ଆମର ଦୋକାନ ଅଲରେଡ଼ି ଆମେ ସଜେଇ ନେଇ ସାରିଛୁ। ତ ବାକି ଦେଖନ୍ତୁ, ଏପଟେ ବହୁତ ସାରା ଦୋକାନ ବି ବସିଛି। ସବୁଠାରୁ ଦୁଃଖର କଥା ଦେଖନ୍ତୁ ସାଙ୍ଗମାନେ, ବହୁତ ଜୋରରେ କଳାହାଣ୍ଡିଆ ମେଘ ଆସିଲାଣି। ବେପାର ହେବ କି ନାହିଁ ଆମେ ତ ଜାଣିନୁ, ତଥାପି ଆମର କର୍ତ୍ତବ୍ୟ ଆମେ କରିଚାଲିଛୁ। ଦେଖନ୍ତୁ, ଜୋରରେ ବର୍ଷା ମାଡ଼ି ଆସିଲାଣି, କାଳବୈଶାଖୀ। ଏଇ ଜାଗାରେ ଆସି ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ଟେଣ୍ଟ ବି ବନ୍ଧା ହେଇଛି, ଯାତ୍ରା ହେବ। ଆଉ ତା ସହିତ ସେପଟେ ଦେଖନ୍ତୁ ଉଡ଼ାର କିଛି ଦୃଶ୍ୟ। ଆମେ ଉଡ଼ା ପର୍ବରେ ହିଁ ଆସିଛୁ ଆମ ହାତୀଖୁଲିଆକୁ। ତ ଆମ ଦୋକାନ ନେଇ ଆସିଛୁ। ବହୁତ ସାରା ଭାଇ ଦୋକାନ ନେଇକି ଆସିଛନ୍ତି, କିନ୍ତୁ ଦୁଃଖର ବିଷୟ, ବହୁତ ଜୋରେ କାଳବୈଶାଖୀ ଆସିଲାଣି। ତ ଦୋକାନ କରିହେବ କି ନାହିଁ ସେଇଟା ବି ଆମେ ଜଣା ନାହିଁ। ନାତିଆ, ଦୋକାନରେ ବସ, ଦୋକାନରେ ବସ। ଯଦି ବର୍ଷା ଆସିବ ହେଲା ତ ସବୁ ହଟେଇ ଦେବା ହେଲା। ଆମେ ଆସି ପହଞ୍ଚି ଯାଇଥିଲୁ ହାତୀଖୁଲିଆ ଉଡ଼ା ଯାତ୍ରାରେ। ତ ଉଡ଼ା ଯାତ୍ରା ଏଠି ପୁରା ପ୍ରସିଦ୍ଧ ଅଛି, କିନ୍ତୁ ଦୁଃଖର କଥା ବହୁତ ଜୋରରେ କଳାହାଣ୍ଡିଆ ମେଘ ପବନ ଚାଲି ଆସିଲାଣି। ହୁଏତ ଲୋକଙ୍କର ଭିଡ଼ ରହିବ ନ ରହିବ ମୁଁ ତ ଜାଣିନି, ତଥାପି ତ ବର୍ତ୍ତମାନ ଅଲରେଡ଼ି ଉଡ଼ାର କିଛି କିଛି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ଉଡ଼ା ପର୍ବ ଏଠି ହେଉଛି। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓରେ ଲାଗି ରହିଥାନ୍ତୁ ଆଉ ଭିଡ଼ିଓକୁ ଦେଖୁଥାନ୍ତୁ। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓକୁ ଦେଖିବେ, ଆପଣ ଜାଣିପାରିବେ କେମିତି ଉଡ଼ା ଯାତ୍ରା ଆମ ହାତୀଖୁଲିଆରେ ହେଉଛି। ଇଏ ପାଖାପାଖି ଆମ ସୋର ବ୍ଲକର ଗୋଟେ ଦମଦାର ଏବଂ ସବୁଠାରୁ ପ୍ରସିଦ୍ଧ ଉଡ଼ା ଯାତ୍ରା। ତ ବହୁତ ସୁନ୍ଦର, ଆପଣଙ୍କୁ ମୁଁ ଟିକିଏ ଭିଜୁଆଲ୍ ଦେଖାଉଛି। ଦେଖ, ଉଡ଼ାର ଖମ୍ବ ପାଖାପାଖି ଉଠେଇ ଦିଆଯାଇଛି। ମେଘ ପବନ ବହୁତ ଜୋରରେ ଆସିଲାଣି। ଆମର ଯେଉଁ ଭାଇମାନେ ଅଛନ୍ତି, ଦାସୀ ଭାଇମାନେ, ଇଏ ଗୋଟେ ଜାଗାରେ ଅଛନ୍ତି। ଦେଖନ୍ତୁ, ବର୍ଷା ପବନ ଅଲରେଡ଼ି ଚାଲିଲାଣି। ଦେଖନ୍ତୁ କେମିତି କ'ଣ ହେବ। ପୁରିଆ ଭାଇ, କେମିତି କ'ଣ କରିବା? ବର୍ଷା ପବନ ଆସିଲାଣି।
ମାଙ୍କୁ ଡାକୁଛେ ଛାଡ଼ି ଯାଉ ବୋଲି।
ମାଙ୍କୁ ଡାକୁଛୁ ଛାଡ଼ି ଯାଉ।
ଯାତ୍ରୀ ଭଲ କି ଦେଖନ୍ତୁ।
ଆମେ ସେ ମାଙ୍କୁ।
ହଁ, ତ ଫ୍ରେଣ୍ଡସ୍, ଅଲରେଡ଼ି ପବନ ବହିବା ଆରମ୍ଭ ହେଇସାରିଛି, ଆପଣ ଦେଖିପାରୁଛନ୍ତି। ଏ ଦେଖନ୍ତୁ, ଉଠିଲାଣି। ଆଉ କ'ଣ ଭାଇ କୁହ? ବହୁତ ଅସୁବିଧା। ଦେଖୁଛ କେତେ ସୁନ୍ଦର ପର୍ବ ଆମର ଏ ଦେଖ।
ବର୍ଷା ଉଠେଇଲାଣି, କଣ କରିବା ଆଉ?
ସେପଟେ କ'ଣ ପୋଡ଼ାପୋଡ଼ି?
ନା, ପୂଜା ଆରମ୍ଭ ହେଇଛି, ପୁରା ପୁରା। ଆମେ ଚାହୁଁଥିଲେ ଏ ବର୍ଷ କରିବା ବୋଲି, ଦିନ ଦିନରେ ଆମେ କରିବା ବୋଲି ତ ବର୍ଷା ଉଠେଇଲାଣି, କଣ କରିବା?
ବେଞ୍ଚ ଇଏ କରିବା। ହଉ ସାଙ୍ଗମାନେ, ଚାଲନ୍ତୁ, କିଛି କିଛି କାର୍ଯ୍ୟକ୍ରମ ଅଲରେଡ଼ି ଆରମ୍ଭ ହୋଇସାରିଛି। କିସ ଉଡ଼ିଗଲାଣି କପା ତୁଳାର। ବର୍ଷା ହବ ପକେଇଲାଣି, କ'ଣ କରିବା? ଚାଲନ୍ତୁ ସାଙ୍ଗମାନେ, ଅଲରେଡ଼ି ଗୋଟେ ଗୋଟେ ବର୍ଷା ପକେଇ ସାରିଲାଣି। ଯାତ୍ରା ଟେଣ୍ଟଟିକୁ ବି ଭାଙ୍ଗି ଦେଇ ସାରିଲାଣି। ଆମ ଦୋକାନକୁ ଆମେ ଉଠେଇ ଦେଇ ସାରିଲୁଣି। ବହୁତ ଜୋରରେ ପବନ ହେଉଛି, ବହୁତ ଜୋରରେ ପବନ, ବର୍ଷା ଆସିଲାଣି ଆଉ ପବନ ପାଇଁ ପୁରା ଟେଣ୍ଟ ସବୁ ଭାଙ୍ଗିଗଲାଣି। ଦେଖନ୍ତୁ, ପୁରା ବହୁତ ସାରା ଅସୁବିଧା ସାଙ୍ଗମାନେ, ଟେଣ୍ଟ ଫେଣ୍ଟ ସବୁ ଭାଙ୍ଗିଗଲାଣି। ଦେଖନ୍ତୁ, ସେପଟେ ଯାତ୍ରା ଟେଣ୍ଟ ବି ଗଡ଼ିଗଲାଣି। ବହୁତ ଜୋରରେ ପବନ ଆସିଯାଇଛି। ଦେଖନ୍ତୁ କେଡ଼େ ଜୋରସେ ପବନ ଆସୁଛି। ଉଡ଼ା ଯାତ୍ରାକୁ ପୁରା ଧ୍ୱଂସ କରି ପକେଇଲା। ବହୁତ ଜୋରରେ ସାଙ୍ଗମାନେ ବର୍ଷା ହେବା ସତ୍ତ୍ୱେ ଉଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ସେ ପୋଖରୀ ପାଖରେ ବହୁତ ଜୋରେ ସବୁ ବାଜା ବାଜୁଛି, ଢୋଲ ବାଜୁଛି। ତ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ସବୁ ହେଉଛି। ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ଦାସୀମାନେ ସବୁ ଗାଧଉଥିଲେ ଗଙ୍ଗାରେ। ତାପରେ ସବୁ ନୂଆ ବସ୍ତ୍ର ପିନ୍ଧା। ବର୍ତ୍ତମାନ ଯେଉଁମାନେ ଦାସୀ ରହୁଥିଲେ, ତ ସେମାନଙ୍କୁ ନୂଆ ବସ୍ତ୍ର ସବୁ ବୁଲୁ ଭାଇ ପ୍ରଦାନ କରୁଛନ୍ତି ପ୍ରତ୍ୟେକ ବର୍ଷ। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ହାତୀଖୁଲିଆ ଉଡ଼ା, ଯିଏକି ଫେମସ୍ ଅଛି। ବର୍ଷା ଯୋଗୁଁ ଟିକେ ବାଧାପ୍ରାପ୍ତ ହେଇଯାଇଛି, ଟିକେ ଲେଟ୍ ହେଇଯାଇଛି। ତ ଅଲରେଡ଼ି ଯେଉଁ ଦାସୀମାନେ ରହିଥିଲେ, ସେମାନେ ଅଲରେଡ଼ି ଗାଧୋଇ ସାରିଲେଣି, ମୁଁ ଆପଣଙ୍କୁ ଦେଖେଇ ସାରିଲିଣି। ବର୍ତ୍ତମାନ ନୂଆ ବସ୍ତ୍ର ସବୁ ପିନ୍ଧୁଛନ୍ତି। ତାପରେ ସାଙ୍ଗମାନେ, ବହୁତ ସୁନ୍ଦର ଜିନିଷ ଅଛି, ଦେଖିବେ। ଆଉ ସେମାନେ ଯେଉଁକି କଣ୍ଟା ଭଳି, ଆଉ ସେଇ କଣ୍ଟାରେ ସେମାନଙ୍କ ଦେହରେ ସବୁ ସେ କଣ୍ଟା ଗୁଡ଼ିକ ଖୁଡ଼ି ଦିଆଯିବ। ତ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଭିଡ଼ିଓରେ ଲାଗି ରହିଥାନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ସେପଟ ସାଇଡ଼୍ରେ ପୋଖରୀ ପାଖରେ ପାଟୁଆମାନଙ୍କର ସବୁ ବର୍ତ୍ତମାନ ଦାସୀ କାର୍ଯ୍ୟକ୍ରମ ଚାଲିଛି। ତ ଏବେ ଦେଖନ୍ତୁ, ଏତେ ବଡ଼ ଖମ୍ବଟିଏ ବିରାଟ ବଡ଼ ଖୁମ୍ବଟିଏ ଦେଖନ୍ତୁ। ଏଇଠି ହିଁ ଉଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ ଆଉ ଅଳ୍ପ ସମୟ ଭିତରେ। ତ ଭିଡ଼ିଓ କରିହେବ କି ନାହିଁ ମୁଁ ତ ଜାଣିନି, ତଥାପି ଚେଷ୍ଟା କରିବି ମୁଁ ଭିଡ଼ିଓରେ ଆପଣଙ୍କୁ ସବୁକିଛି ଦେଖେଇବା ପାଇଁ। ତ ଅନ୍ଧାର ହେଇଗଲାଣି, ତ ଚାଲନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଖାପାଖି 8ଟା ବାଜିଲାଣି। ବର୍ଷା ଯୋଗୁଁ ବହୁତ ଉଡ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହେଇଛି। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଉଡ଼ା ଖୁମ୍ବ ଆଉ ଏଠି ପୂଜା ଚାଲିଛି। ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପୁରା ଭରପୁର ଲୋକ ଅଛନ୍ତି। ଉଡ଼ା ଯାତ୍ରାର ପୁରା ମଜା ନେଉଛନ୍ତି। ପହିଲ ପାଟୁଆ ବର୍ତ୍ତମାନ ଚଢ଼ି ହେଉଛନ୍ତି, ଦେଖନ୍ତୁ ଖମ୍ବ ପାଖକୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ପହିଲି ପାଟୁଆ ଉଡ଼ି ସାରିଲାଣି ଅଲରେଡ଼ି। ବର୍ଷା ତ ସେପଟୁ ଆସୁଛି। ତ ଏବେ ଆମେ ସାଙ୍ଗମାନେ, ଆପଣମାନେ ଦେଖିଲେ କି ଆମେ ଉଡ଼ା ଯାତ୍ରାକୁ ଯାଇଥିଲୁ। ଆପଣ ତ ଦେଖିଲେ କେମିତି ଅବସ୍ଥା ସବୁ, ବର୍ଷା ପବନ ପୁରା କାଳ ବୈଶାଖ ପୁରା ତବାହି ମଚେଇ ଦେଇଥିଲା। ଆଉ କୌଣସି ପ୍ରକାରେ ଆମର ଦୋକାନଟାକୁ ବି ନେଇଥିଲୁ, ଆମେ ଦୋକାନରେ କୌଣସି ବିକ୍ରି ବି କରିପାରିଲୁନି, ଆମେ ପଳେଇ ଆସିଲୁ। ତ ସାଙ୍ଗମାନେ, ଭିଡ଼ିଓ ତ ଆପଣମାନେ ଦେଖି ସାରିଲେଣି। ଭିଡ଼ିଓଟି କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍ର ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଉ ସତରେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ସାଙ୍ଗମାନେ, ନିଶ୍ଚୟ ଗୋଟେ କମେଣ୍ଟ ଆଉ ଲାଇକ୍ କରିଦେବେ। ସାଙ୍ଗମାନେ, ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।